ଦିଦି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମକୁ ଆଜି ଯିଏ ବି ଦେଖିବ ସେ ରାଜି ହେଇଯିବ।
ହେଲେ ଦିଦି, ସବୁ ଜିନିଷ ତ ପରଫେକ୍ଟ ଅଛି, ହେଲେ କ'ଣ ଗୋଟେ ଊଣା ଲାଗୁଛି। କ'ଣ? ହଁ, ଫୁଲ। ଦିଦି, ତୁ ଫୁଲ ଲଗେଇନୁ। ରହ ରହ, ମୁଁ ନେଇକି ଆସୁଛି।
ଦେଖିକି ଆଣିପାରୁନୁ? ହଁ, ସେଠି ରଖିକି ଚୁପଚାପ ଯା। ସରି ଆରାଧ୍ୟା, ଦେଖିପାରିଲିନି।
ଠିକ୍ ଅଛି, ଆଉ କିଏ ତ ନୁହଁ, ତମେ ହିଁ ତ।
ଜୋରରେ ବାଜିନି ତ?
ନାଇଁ, ପୁରା କଅଁଳ, ଠିକ୍ ତମ ହୃଦୟ ପରି।
ମୋତେ ବି ଭାରି ଭଲ ଲାଗିଲା।
ଛି, ଚୁପ୍ କର।
ଆରେ, ତୁ କୁଆଡ଼େ ଯାଇଥିଲୁ? ଆଜି ପା ଆମେ ଝିଅ ଦେଖିବା ପାଇଁ ଯିବାର ଅଛି, ଭୁଲି ଯାଇଛୁ ନା କ'ଣ?
ମତେ ଆଗେ କୁହ, ତମେ କେତେବେଳେ ଆସିଲ?
ମୁଁ କୁଆଡ଼େ ଯାଇଥିଲି କି? ମୁଁ ତ ଘରେ ହିଁ ଥିଲି। ତୁ ପା ନିଜେ ବାହାରୁ ଆସିଲୁ। ଯା ଯା, ଜଲ୍ଦି ରେଡ଼ି ହେଇଯା, ବାହାରିବା।
ଭାଇ, ତମକୁ ଗୋଟେ କଥା କହିବାର ଥିଲା।
କି କଥା? କିଛି ଅର୍ଜେଣ୍ଟ?
ହଁ, ଅର୍ଜେଣ୍ଟ।
ଇମ୍ପୋର୍ଟାଣ୍ଟ ଅଛି?
ହଁ, ଇମ୍ପୋର୍ଟାଣ୍ଟ।
ହଉ, କହ।
ଏଠି ନୁହଁ, ଭିତରୁ ଚାଲ।
କ'ଣ ହେଲା? କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି?
ଭାଇ, ଆମେ ଏବେ କୁଆଡ଼େ ଯିବା ଜାଣିଛ ତ?
ହଁ, ଝିଅ ଦେଖିବା ପାଇଁ।
ତମେ କ'ଣ ସତରେ ହୃଦୟ ସହକାରେ ଗୋଟେ ଝିଅ ଦେଖିବାକୁ ଯାଉଛ?
ହଁ, ନହେଲେ ମୁଁ ରେଡ଼ି ହେଇଥାନ୍ତି କ'ଣ ପାଇଁ?
ତମର କ'ଣ ହୃଦୟ ନାହିଁ? ଏକରେ ତ ନିଜକୁ କଷ୍ଟ ଦଉଛ, ଆଉ କେତେ ଜଣଙ୍କୁ ସେ ହୃଦୟରେ ଜାଗା ଦବ?
କ'ଣ କହୁଛୁ ତୁ?
ସତ କହୁଛି। ତମେ ଯାହା କରୁଛ କିଛି ଠିକ୍ କରୁନା, ଆଉ ସେଇ କଥା ମୁଁ ତମର ମନେ ପକେଇ ଦେବାକୁ ଚାହୁଁଛି।
ତୁ ମୋର କ'ଣ ମନେ ପକେଇବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଓହୋ, ତମେ କିଛି ବୁଝିପାରୁନ। ତମେ ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ଯାଉଛ, ଆଉ ସେଇ କଥା କହିବା ପାଇଁ ମୁଁ ଏଠିକି ତମକୁ ଆଣିଛି।
ମାନେ?
ମୁଁ ଆଜି ନିଶାଙ୍କ ଘରକୁ ଯାଇଥିଲି।
ତମେ ନିଶାକୁ ବାହା ହେବା କଥା କହିଲ, ଆଉ ସିଏ ତମକୁ କହିଲେ ତମେ ଆଉ କୋଉ ଝିଅକୁ ବାହା ହେଇଯାଅ, ଆଉ ସେଇଥିପାଇଁ ତମେ ରାଜି ହେଇଯାଇଛ। ଆଉ ଏକଥା ସେ ମୋତେ କହିଲେ।
ତୁ ତାଙ୍କ ଘରକୁ କ'ଣ ପାଇଁ ଯାଇଥିଲୁ? ତୋର ସେଇଠି ଯିବା କ'ଣ ଦରକାର ଥିଲା?
ତମରି ପାଇଁ ହିଁ ସେଠିକି ଯାଇଥିଲି, କାରଣ ତମେ ଘରେ ନଥିଲ। ତମକୁ ଡାକିବା ପାଇଁ ହିଁ ମୁଁ ସେଠି ଯାଇଥିଲି। ଆଉ ସେଠିକି ଯିବା ପରେ ତମ ମନରେ କ'ଣ ଅଛି ଆଉ ସିଏ ତମକୁ କ'ଣ କହିଲେ ମୁଁ ସବୁ ଜାଣିପାରିଲି।
ହଁ, ତ ସେଇଠୁ କ'ଣ ହେଲା? ତାମାନେ କ'ଣ ମୁଁ ଝିଅ ଦେଖିବାକୁ ଯିବିନି? ମୁଁ ବାହା ହେବିନି ନା ମାର ଇଚ୍ଛା ପୁରା କରିବିନି?
ତମେ ସବୁ କର ଭାଇ, ହେଲେ ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିବା ଅଧିକାର ତମ ପାଖରେ ନାହିଁ। ଛି, ଚରିତ୍ରରେ ଦାଗ ଲଗେଇ ଲୋକ କେମିତି ବଞ୍ଚନ୍ତି କେଜାଣି। ମୋତେ ତ ବହୁତ ଖରାପ ଲାଗୁଛି।
ସୁରଜ, ତୁ ନିଜକୁ କ'ଣ ଭାବୁଛୁ? ହଁ, କ'ଣ ଭାବୁଛୁ ନିଜକୁ? କାହା ସହିତ କଥା ହଉଛୁ ଜାଣିପାରୁଛୁ? ମତେ ଜଜ୍ କରିବାର ଅଧିକାର ତୋର ବିଲକୁଲ ବି ନାହିଁ। ମୁଁ ଯାହା ବି କରେ ତା ପଛରେ କିଛି ନା କିଛି କାରଣ ଥାଏ। ମତେ ଜଜ୍ କରିବାର ଯୋଗ୍ୟତା କି ବୟସ ତୋର ଏପର୍ଯ୍ୟନ୍ତ ହେଇନି।
କ'ଣ କରୁଛ ତମେମାନେ ଏଠି?
ଆରେ ତମେ ଦି ଜଣ ଏଠି କ'ଣ କରୁଛ? ଆରେ ଚାଲ। ଆଉ ତୁ ଏଠି କାହିଁ ଠିଆ ହେଇଛୁ? ତୋତେ କ'ଣ ଗୁଆ ଚାଉଳ ଦେଇକି ନିମନ୍ତ୍ରଣ କରିବି ତାପରେ ଯିବୁ? ଚାଲୁନୁ।
ମୁଁ ଯିବିନି।
ଆରେ ତୋର ପୁଣି କ'ଣ ହେଲା? ଭାଇର ଏତେ ବଡ଼ ଖୁସିର ଦିନରେ ତୁ ଟିକେ ଖୁସି ହେଇପାରୁନୁ?
ତମକୁ ହାତ ଯୋଡ଼ୁଛି, ମୋତେ ପ୍ଲିଜ୍ ବାଧ୍ୟ କରନି, ତମମାନେ ଯାଅ।
ମା, ମା, ଆରେ ଆସିଲ ନା ନାଇଁ?
ହଁ ଯାଉଛି। ତୁ ନଗଲେ କ'ଣ ବାହାଘର ହବନି?
ମା।
ହଁ ଆସୁଛି।
ଠିକ ଅଛି, ତୁ ନ ଯା।
ଭାଇ ଚାଲ ନା।
ତତେ କହିଲି ନା ତୁ ଯା, ମୁଁ ଯିବିନି।
ଚିତ୍ରା, ଏ ଚିତ୍ରା।
ହଁ ହଁ ମା ଯାଉଛି।
ମୁଁ ତମ ପାଇଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିଛି। ତମେ ଏ ପୁରୁଣା ଶାଢ଼ୀ କାହିଁ ପିନ୍ଧୁଛ? ଯାଅ, ଏଇଟା ନେଇଯାଅ, ଚେଞ୍ଜ କରିଦେଇ ଆସ, ଯାଅ।
ତମେ ବି ମୋ ପାଇଁ ଶାଢ଼ୀ ନେଇକି ଆସିଛ?
ମୁଁ ବି ମାନେ ଆଉ କିଏ ଆଣିଛି କି?
ହଁ, ବାପା ବି ଶାଢ଼ୀ ନେଇକି ଆସିଛନ୍ତି।
ଆରେ ମଉସା ତାଙ୍କ ଖୁସିରେ ଆଣିଛନ୍ତି, ଆଉ ମୁଁ ଏଇଟା ମୋ ଖୁସିରେ ଆଣିଛି ନା। ଆଉ ନିଅ।
ହେଲେ ରାଜୀବ, ତମେ ଏସବୁ କାହିଁକି ଆଣୁଥିଲ? କ'ଣ ଦରକାର ଯେ?
ଆରେ ଅଞ୍ଜଳି, ଏଇଟା କ'ଣ କହିବାକୁ ପଡ଼ିବ? ହଁ, ଏଇଟା ହେଉଛି ତମ ପାଇଁ ବାହାଘର ଗିଫ୍ଟ, ନିଅ।
ଫୁଲ ଆସିଗଲା, ଦେଖା ଦେଖା ଦେଖା।
ମୁଁ ବାପାଙ୍କୁ ବି ମନା କରିଥିଲି।
ତମେ କିଛି କୁହ ନା, ଶାଢ଼ୀ ନେଇକି ଯାଅ, ପିନ୍ଧିକି ଆସ, ଯାଅ।
ନାଇଁ ରାଜୀବ, ମୁଁ ଏ ଶାଢ଼ୀ ପିନ୍ଧିପାରିବିନି।
କ'ଣ ପାଇଁ ପିନ୍ଧିବନି? କ'ଣ ଏ ଶାଢ଼ୀ ତମର ପସନ୍ଦ ନୁହଁ ନା ମୁଁ ଆଣିଛି ବୋଲି ତମକୁ ଭଲ ଲାଗୁନି?
ରାଜୀବ ଭାଇ, ବାବା ବି ଯେଉଁ ଶାଢ଼ୀ ଆଣିଥିଲେ ଦିଦି ସେଟାକୁ ବି ପିନ୍ଧିଲେନି।
ରାଜୀବ, ଏ ଶାଢ଼ୀ ମୋ ମାଆଙ୍କର। ମୁଁ ଏଇ ଶାଢ଼ୀକୁ ପିନ୍ଧି ପୁଅ ଆଗକୁ ଯିବି। ଏ ଶାଢ଼ୀ ପିନ୍ଧିଲା ପରେ ଆମ ମା କେମିତି ଦେଖାଯାଉଥିଲେ ସେଇଟା ଆମର ମନେ ନାହିଁ। ହେଲେ ଦେଖିବାକୁ ଗଲେ ଆରାଧ୍ୟା ଆଉ ମୁଁ ବହୁତ ଭାଗ୍ୟବତୀ। ମାଆଙ୍କର ଚେହେରା ଆମର କାହାର ବି ମନେ ନାହିଁ। ହେଲେ ଶାଢ଼ୀ ମୋର କେତେ ପସନ୍ଦ ତମେ ଭାବିପାରିବନି ରାଜୀବ। ଏ ଶାଢ଼ୀକୁ ମୁଁ କେତେ ଭଲ ପାଏ ତମେ ସେ କଥା ଜାଣିନ ରାଜୀବ। ଆମେ ଦୁଇ ଜଣ ଯେତେବେଳେ ଛୋଟ ଥିଲୁ ସେତେବେଳେ ମା ଏ ଶାଢ଼ୀ ପିନ୍ଧୁଥିଲେ। ମା ଆମକୁ ଏ ଶାଢ଼ୀ ପିନ୍ଧି ଆମକୁ କୋଳରେ ବସି ଖୁଏଇଛନ୍ତି, ଆମକୁ ସେ କଥା କହିବା ଶିଖେଇଛନ୍ତି। କେତେ ସ୍ନେହ, ଆଦର, ମମତା, ସେ ଆମକୁ କେତେ ଭଲ ପାଇଛନ୍ତି। ହେଲେ ଆମ ମା ଆମକୁ ଛାଡ଼ି ଚାଲିଗଲେ। ମା ଚାଲିଯିବା ପରେ ଏଇ ଗୋଟିଏ ସ୍ମୃତିକୁ ମୁଁ ମୋ ପାଖରେ ସାଇତିକି ରଖିଛି। ଏ ଶାଢ଼ୀ ପିନ୍ଧିଲେ ମୋତେ ଲାଗିବ ମୋ ମା ମୋ ପାଖରେ ଅଛନ୍ତି, ସେ ମୋତେ କୋଳେଇ ଧରିଛନ୍ତି। ଆଜି ଆମ ମା ଆମ ପାଖରେ ନାହାନ୍ତି, କିନ୍ତୁ ଏ ଶାଢ଼ୀ ପିନ୍ଧିଲେ ମୋତେ ଲାଗିବ ସେ ଆମ ସହିତ ଅଛନ୍ତି। ସେଇଥିପାଇଁ ତମ ଶାଢ଼ୀ କି ବାପାଙ୍କ ଶାଢ଼ୀ ମୁଁ ଆଜି ପିନ୍ଧିପାରିବିନି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ସରି ଅଞ୍ଜଳି, ମୁଁ ଏକଥା ଭୁଲି ଯାଇଥିଲି, କିନ୍ତୁ ତମେ ମନେ ରଖିଛ ନାଇଁ? ହାଁ, ଆଉ ମୁଁ ବି ଜାଣିନଥିଲି ତମେ ଏତେ ଇମୋସନାଲ୍ ବୋଲି। ଠିକ୍ ଅଛି, ତମେ ଏ ଶାଢ଼ୀ ନ ପିନ୍ଧ, କିନ୍ତୁ ବାହାଘର ପରେ ଯେତେବେଳେ ଇଚ୍ଛା ହେବ ତମେ ଏ ଶାଢ଼ୀଟା ପିନ୍ଧିଦେବ। ହଁ, ସେଇଟା ମାଆଙ୍କ ଗିଫ୍ଟ ଆଉ ଏଇଟା ମୋ ଗିଫ୍ଟ, ଏଇଆ ଭାବି ନେବ, ହେଲା?
ଭାଇ, ତମେ ଶାଢ଼ୀ ଦେଇ ଜଲ୍ଦି ତମ ଲାଇନ୍ କ୍ଲିୟର କରିବାକୁ ଚାହୁଁଛ ନା?
ରାଜୀବ, ମୁଁ ଏ ଶାଢ଼ୀ ନିଏ କି ନ ନିଏ, ତମ ଲାଇନ୍ ପୁରା କ୍ଲିଅର୍ ହେଇଯିବ। କାହିଁକିନା ମୋ ବାହାଘର ପରେ ଆରାଧ୍ୟା ତମ ପାଇଁ ଅପେକ୍ଷା କରି ବସିଛି। ଏ ଶାଢ଼ୀ ତମେ ତାକୁ ଦେଇଦେବ।
ନାଇଁ ଅଞ୍ଜଳି, ଏ ଶାଢ଼ୀ ମୁଁ କେବଳ ତମ ପାଇଁ ଆଣିଛି। ମୁଁ ରାତିରେ ଘରକୁ ଫେରିଲି କି ନାହିଁ, ମୁଁ ଖାଇଛି କି ନାହିଁ, ମୁଁ କେଉଁଠି ଅଛି, ମୋ ଦେହ କେମିତି ଅଛି, କେତେବେଳେ ଆସିବି, କ'ଣ କରୁଛି, କେଉଁଠି ଅଛି, ଏସବୁ କେବଳ ତମେ ହିଁ ମୋତେ ପଚାର। ତମେ ମୋତେ ଆଉ ମୋ ମନକୁ ବହୁତ ଭଲ ଭାବରେ ଜାଣିଛ, ଚିହ୍ନିଛ। ବାପା ଚାଲିଗଲା ପରେ ମଉସାଙ୍କ ପାଖରୁ ମୁଁ ବାପାର ସ୍ନେହ ପାଇଛି, ଆଉ ମୋତେ ବି ଲାଗୁଛି ମୁଁ ତମ ଋଣ କେବେ ବି ଶୁଝିପାରିବିନି ଅଞ୍ଜଳି, କେବେ ବି ନୁହଁ। ତମେ ହେ ମାଆଙ୍କ ଶାଢ଼ୀ ପିନ୍ଧିବାର ଯେଉଁ ନିଷ୍ପତ୍ତି ନେଇଛ, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ମୋତେ। କିନ୍ତୁ ତମେ ଏଠୁ ବାହା ହେଇ ଚାଲିଗଲା ପରେ ତମ ଭଉଣୀ ମୋର ତମ ଭଳି କେୟାର ନେଇପାରିବେ କି ନାହିଁ, ମୁଁ ଏବେ ସେଇ କଥା ଭାବୁଛି।
ଓ ହ୍ୟାଲୋ ମିଷ୍ଟର ରାଜୀବ, ମୋଠୁ ଏସବୁ ଆଶା ରଖନି କହିଦେଉଛି।
ଠିକ୍ ଅଛି, ଠିକ୍ ଅଛି ଆରାଧ୍ୟା, ମୁଁ ତମ ଖିଆଲ ରଖିବି, ମୋ ମା ହେଲା, ମୁଁ ସବୁବେଳେ ତମ ସାଙ୍ଗରେ ରହିବି। ଖୁସି ତ ଏବେ?
ଏବେ ଲାଗୁଛି ଅଞ୍ଜଳି ଦିଦି ଆଉ ଆରାଧ୍ୟା ଦିଦିଙ୍କ ବାହାଘର ବାବାଙ୍କୁ କହି ଏକା ସହିତ କରିବାକୁ ପଡ଼ିବ।
ଅର୍ଚ୍ଚନା, ତମେ ଏ କଥା ବାବାଙ୍କୁ କହିକି ପୁଣ୍ୟ ଅର୍ଜନ କର, ତାପରେ ତମେ ଯାହା କହିବ ମୁଁ ତମ ପାଇଁ ସେଇଆ କରିବି। ମୋ ୱାଟର ଟ୍ୟାଙ୍କର ଯେଉଁ ପ୍ଲାନ୍ଟା ମୁଁ ସେଇଟା ତମ ନାଁରେ କରିଦେବି।
ରାଜୀବ, ସବୁ ରେଡ଼ି ଅଛି ନା? ସେମାନଙ୍କୁ ଆସିବା ଟାଇମ୍ ହେଇଗଲାଣି।
ମଉସା, ଆଉ କ'ଣ କହିବାର ଅଛି? ସବୁ ରେଡ଼ି, ଖାଲି ଯା ସେମାନଙ୍କୁ ଅପେକ୍ଷା।
ଏଇ ସେମାନେ ଆସିଗଲେ ବୋଧେ। ଯାଅ ଯାଅ ଯାଅ, ଦେଖ।
ଆପଣ ଏଠି ଥାଆନ୍ତୁ, ମୁଁ ସେମାନଙ୍କୁ ନେଇକି ଆସୁଛି, ହେଲା?
ହଁ,
ହଁ।
ମଉସା, ଇଏ ହେଉଛନ୍ତି ସେଇ ପୁଅ ଅର୍ଜୁନ, ଆଉ ସେ ହେଉଛନ୍ତି ତାଙ୍କ ମା ଭାର୍ଗବୀ।
ନମସ୍କାର।
ଦେଖ ଦେଖ, ଦିଦି କେମିତି ଲାଜଉଛନ୍ତି।
ଦିଦି, ତମେ ଲାଜ କରୁଛ। ଭେଣେଇ ଭାଇ ତାହେଲେ ପସନ୍ଦ ତମର।
ଏଇ, ଚୁପ୍ କର ତମେ ଦି ଜଣ। ମୁଁ ତ ଏପର୍ଯ୍ୟନ୍ତ ତାଙ୍କୁ ଦେଖିବି ନାହିଁ।
ଆରେ, ସବୁ ଚୁପ୍ କର। ଦିଦିକୁ ଟିକେ ଭିଣେଇ ଭାଇକୁ ଦେଖିବାକୁ ତ ଦିଅ।
ଦିଦି, ତମକୁ ଭଲ ଲାଗିଲା ନା?
ତା ମାନେ ଦିଦିଙ୍କ ପକ୍ଷରୁ ଏ ପ୍ରସ୍ତାବଟା ହଁ।
ହେଲେ ଖାଲି ଚେହେରା ସୁନ୍ଦର ହେଲେ କ'ଣ ହବ? ହୃଦୟ ବି ସୁନ୍ଦର ହେବା ଦରକାର। ଆମକୁ ଆଗ ଦେଖିବାକୁ ପଡ଼ିବ ତାଙ୍କ ହୃଦୟ କେମିତିକା।
ହୃଦୟଟା ପୁରା ଲହୁଣୀ ଭଳିଆ କଅଁଳ। ପିଲାଟି ଦିନରୁ ବହୁତ କଷ୍ଟ ଦେଖିଛନ୍ତି ସେ। ବାପାଙ୍କ ପରେ ଘରଟାକୁ ସେ ଏକା ସମ୍ଭାଳିଛନ୍ତି। ପଇସା, ଇଜ୍ଜତ, ରହିବା ଚଳିବାରେ ଆପଣଙ୍କ ଝିଅର କିଛି ବି ଅସୁବିଧା ହେବନି। ଦେଖିବାକୁ ଗଲେ ଅର୍ଜୁନ ଆମର ଭଲ ସ୍ୱଭାବର ପିଲା, ସାକ୍ଷାତ ରାମଚନ୍ଦ୍ର।
କୃଷ୍ଣଙ୍କ ସାଙ୍ଗରେ ତୁଳନା କରିଥିଲେ ବି ଠିକ୍ ହେଇଥାନ୍ତା।
ରାମ ଆଉ କୃଷ୍ଣ ଉଭୟ ବିଷ୍ଣୁଙ୍କ ଅବତାର ଜେଜେମା। ଦିଦି, ମୁଁ ଟିକେ ଆସୁଛି।
ମୋ ଝିଅ ବି ବହୁତ ଭଲ, ଫୁଲ ଭଳି ମୁଁ ତାକୁ ପାଳିଛି। ଆମ ଘରର ସବୁ କଥା ସେଇ ସମ୍ଭାଳେ।
ମୁଁ ଆପଣଙ୍କ ଝିଅ ବିଷୟରେ ସମସ୍ତଙ୍କୁ କହିସାରିଛି ମଉସା। ଏବେ ଆପଣ ଝିଅକୁ ଡାକନ୍ତୁ, ଦେଖା ଦେଖିର ପର୍ବଟା ଆରମ୍ଭ କରିଦେବା।
ହଉ। ଅଞ୍ଜଳି, ଅଞ୍ଜଳି।
ଝିଅ ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ।
ଆଚ୍ଛା, ଇଏ ଆପଣଙ୍କର ଦ୍ୱିତୀୟ ଝିଅ ନା?